ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଖରା ଛୁଟିରେ ପିଲାଙ୍କ ପାଇଁ ଆସିଲା ସ୍ୱତନ୍ତ୍ର ପାଠ୍ୟକ୍ରମ। ଆସନ୍ତାକାଲିଠାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଖରା ଛୁଟି ଦେଇଥିବା ବେଳେ ଏବେ ସମସ୍ତ ସରକାରୀ ସ୍କୁଲ ପିଲା ଘରେ ବସି ପାଠ ପଢ଼ିପାରିବେ ବୋଲି ଖବର ମିଳିଛି ଏବଂ ଏହା ସମର୍ସ କୋର୍ସ ମାଧ୍ୟମରେ ପାଠ ପଢ଼ାଯିବ। ଏଥିରେ ଛାତ୍ରଛାତ୍ରୀମାନେ ସମୟ ନଷ୍ଟ ନକରି ଘରେ ରହି ବିଭିନ୍ନ ପାଠ୍ୟକ୍ରମ ସହ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇପାରିବେ। ଏଥିପାଇଁ ସରକାର ପ୍ରତି କ୍ଲାସରେ 10ରୁ 15 ଜଣ ପିଲାଙ୍କୁ ନେଇ ଗ୍ରୁପ୍ କରାଯିବ ଏବଂ ପ୍ରତି ଗ୍ରୁପରେ ଜଣେ ଲେଖାଏଁ ଶିକ୍ଷକ ଦାୟିତ୍ୱ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ନୂଆ ଉପହାର। କାରଣ ଏବେ ସରକାର ଗହମ ଚାଉଳ ସହିତ ଅନେକ ସ୍ଥାନରେ ଏହି ରେସନ କାର୍ଡର ଫାଇଦା ଲୋକଙ୍କୁ ଦେବେ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ମାଗଣାରେ ଏବଂ ଶସ୍ତା ଦରରେ ଖାଦ୍ୟ ଶସ୍ୟ ବ୍ୟତୀତ ଅନେକ ସୁବିଧା ଦେଉଛନ୍ତି। କିନ୍ତୁ ଏହା ବ୍ୟତୀତ ଏବେ ରେସନ କାର୍ଡରେ ସରକାରୀ ଯୋଜନାର ଲାଭ ସହ ଏହାକୁ ନିଜର ଠିକଣା ପ୍ରମାଣପତ୍ର ଭାବରେ ବ୍ୟବହାର କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରିତ ପର୍ବ ଅନୁଷ୍ଠିତ। ଏଥିରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ମିଶ୍ରଣ ପର୍ବ 100ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେପି ସହିତ ମିଶିଛନ୍ତି, ଯାହାଦ୍ୱାରା ବିଜେପି ପାର୍ଟି ଅଧିକ ଶକ୍ତିଶାଳୀ ହୋଇବ ବୋଲି ଜିଲ୍ଲା ବିଜେପି ନେତା ପକ୍ଷରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଆସିବେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ। ଆସନ୍ତା ଗୋଆରେ ମେ 4 ଓ 5 ତାରିଖ 2 ଦିନ ଧରି ଏସସିଓ ବୈଠକର ଯୋଗ ଦେବା ପାଇଁ ଭାରତ ଆସିବେ ପାକ୍ର ବୈଦେଶିକ ମନ୍ତ୍ରୀ। ତେବେ ଗତ କିଛି ବର୍ଷ ଧରି ଭାରତ ଓ ପାକିସ୍ତାନ ନେତା କେହି କାହା ଦେଶକୁ ଯିବା ଆସିବା ବନ୍ଦ କରିଦେଇଥିବା ବେଳେ ପ୍ରଥମ ଥର ପାଇଁ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଭାରତ ଆସୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସେନାରେ ନିଯୁକ୍ତି ପାଇଁ ପ୍ରଥମେ ହେବ ଅନଲାଇନ ପରୀକ୍ଷା। ଉଭୟ ଅଗ୍ନିବୀର ଏବଂ ଅଣ ଅଗ୍ନିବୀର ସୈନିକ ନିଯୁକ୍ତି ପାଇଁ ପ୍ରଥମେ ଅନଲାଇନ ପରୀକ୍ଷା ହେବ ବୋଲି ସ୍ଥିର କରାଯାଇଛି ଏବଂ ଏହା ଏପ୍ରିଲ 29 ଯାଏଁ ଦେଶର 375 ପରୀକ୍ଷା କେନ୍ଦ୍ରରେ ଅନଲାଇନ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଦେଲା ନୂଆ ସୁବିଧା, ଟ୍ରେନ୍ ଭଡ଼ାରେ ମିଳିବ 75% ରିହାତି। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଦେବା ସହ ଖୁବ୍ ପରିଶ୍ରମ କରିଥାଏ। ତେବେ ଏଥିମଧ୍ୟରୁ ଗ୍ରାହକଙ୍କୁ ଏବେ ଟ୍ରେନ୍ ଭଡ଼ାରେ 75% ରିହାତି ଦେବ ବୋଲି ବଡ଼ ଘୋଷଣା କରିଛି। ଏଥିରେ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଟ୍ରେନ୍ ଭଡ଼ା ଛାଡ଼ କରାଯାଇଥିବା ବେଳେ କର୍କଟ ରୋଗୀ, ଥାଲାସେମିଆ, ହୃଦରୋଗ, କିଡନୀ ରୋଗ ସମେତ 10ଟି ରୋଗ ହେଉଥିବା ଯାତ୍ରୀଙ୍କୁ ଏବେ ରେଳବାଇ ଟ୍ରେନ୍ ଭଡ଼ା 75% ରିହାତି କରିବା ସହିତ ଅନେକ ସୁବିଧା ସୁଯୋଗ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ପରେ ତାତିରୁ ମିଳିବ ଆଶ୍ୱସ୍ତି। କାରଣ 21 ତାରିଖରେ ରାଜ୍ୟରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା 2 ଦିନ ଅର୍ଥାତ୍ 22 ତାରିଖରୁ 23 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପବନ, ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଉମାଶଙ୍କର ଦାସ ବିଜ୍ଞାନୀ ସୂଚନା ଦେବାର ଖବର ମିଳିଛି। ତେବେ ଓଡ଼ିଶାରେ 21 ତାରିଖ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ବାଲେଶ୍ୱରରେ ସ୍ୱଳ୍ପ ଧରଣରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଟିଆ ସ୍କୁଲରୁ ବିଜୁଳି ସଂଯୋଗ କାଟିଲା ଆନ୍ଧ୍ର। କୋଟିଆ ସ୍କୁଲରେ ସଂଯୋଗ ଥିବା ବିଜୁଳି ଓଡ଼ିଶା ସରକାରଙ୍କ ଦ୍ୱାରା ଚାଲୁଥିବା ଜାଣିବା ପରେ ବିଜୁଳି ସଂଯୋଗକୁ କାଟିଦେଲା ଆନ୍ଧ୍ର, ଯେଉଁଥିରେ ଏବେ 60 ଜଣ ଛାତ୍ରଛାତ୍ରୀ ଅନ୍ଧାରରେ। ସେହିପରି ସେପଟେ ଓଡ଼ିଶା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମଧ୍ୟରେ ଓଡ଼ିଶା ଆଶ୍ରମ ବିଦ୍ୟାଳୟରେ ବିଦ୍ୟୁତ କାଟିଛି ଆନ୍ଧ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ପାଇଁ କଲବଲ ଓଡ଼ିଶାର ଲୋକେ। ରାଜ୍ୟ ସରକାର ପ୍ରତିବର୍ଷ ବିଶୁଦ୍ଧ ଜଳ ପାଇଁ ଅନେକ ଅର୍ଥ ବିନିଯୋଗ କରୁଥିଲେ ମଧ୍ୟ ଓଡ଼ିଶାରେ ଏବେ ଯାଏଁ ପାଣି ସଙ୍କଟ ସରିନାହିଁ। ସେହିପରି ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ଗ୍ରୀଷ୍ମ ପ୍ରବାହ ଦ୍ୱାରା ନଈ, ନାଳ ତଥା ପୋଖରୀର ପାଣି ଶୁଖିଯିବାରୁ ଯାହାଦ୍ୱାରା ପାଣି ପାଇଁ ଅନେକ ଅସୁବିଧା ଦେଖାଯାଉଛି ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।